ଖୁଲମ ଖୁଲା କରିବା। ବର୍ତ୍ତମାନ ଯଦି ଆମେ ଦେଖିବା, 80-90% ଲୋକମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ମାନେ ଇନଭଲ୍ଭ ଅଛନ୍ତି। କୌଣସି ବି ଗୋଟେ ଭଲ ରିଲେସନରେ ଆମେ ଏଟା କହିପାରିବାନି କି ତାଙ୍କ ଭିତରେ ଝଗଡ଼ା ହୁଏନି। ଯଦି ଝଗଡ଼ା ନ ହେଉଛି, ତା ମାନେ ସେ ରିଲେସନଟା ଭଲସେ ଚାଲୁନି। ଝଗଡ଼ା ହେବାଟା ସ୍ୱାଭାବିକ, ଏଟା କିଛି ନୁହଁ, କାରଣ ଦୁଇ ଜଣ ଦୁଇଟା ଲୋକ। ଏଇ ସାମାନ୍ୟ ଛୋଟ ଗୋଟେ ଜିନିଷରେ ମୋବାଇଲର ପାସୱାର୍ଡ଼ଟା ସେ ମାଗୁଛି ତାକୁ, ସେ ତାକୁ ମାଗୁଛି, ଏ କଥାଟା ବି ବଡ଼ ଇସ୍ୟୁ ହେଇଯାଉଛି। ସେ ତା ସେଇ ତାକୁ ଯେତେବେଳେ ଗର୍ଲଫ୍ରେଣ୍ଡ ରହୁଛି, ସେ ବହୁତ ମାତ୍ରାରେ ତାକୁ ଟାଇମ୍ ଦେଉଛି, ଗପୁଛି, ସବୁ କରୁଛି। ବଟ୍ ଆଫ୍ଟର ମ୍ୟାରେଜ୍ ସେ ଜିନିଷଟା ଚେଞ୍ଜ ହେଇଯାଉଛି, କାରଣ ସେ ତାକୁ ଗୋଟେ, ହଁ, ଇଏ ତ ମୋ ୱାଇଫ୍ ହେଇଗଲା, ଆଉ ମୋତେ ଆଉ ପଛରେ ପଡ଼ିବାର ନାହିଁ। ଗୋ ହଟ୍ ହେଉଛି, କିଏ କାହା କଥା ଶୁଣିବାର ନାହିଁ। କିନ୍ତୁ ଏଇ ଜିନିଷଟାକୁ କାଉନସିଲିଂ ଥ୍ରୁରେ ଆମେ ୟାକୁ ସଲ୍ଭ କରିପାରିବା ଦରକାର। ଦେଖନ୍ତୁ, ନମସ୍କାର। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେଉଁ ଜିନିଷଟି ଉପରେ ଏବେ ବହୁତ ଚର୍ଚ୍ଚା ଚାଲିଛି। 2018ରେ ଆମର ହାଇକୋର୍ଟ ୟାକୁ ଅର୍ଡ଼ର କଲା କି extra marital affair is not a crime, but based on this extra marital affair, wife or husband can file a divorce, ମାନେ ସେମାନେ ସେପାରେଟ୍ ହେଇପାରିବେ ଫର୍ this reason. କିନ୍ତୁ this is not a crime or ଆ ପାଇଁ କୌଣସି ମାନେ କ୍ରିମିନାଲ କେସ୍ ହେବନି। ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ବାକି ରହିଲା ଏଇ ଯେଉଁ ଜିନିଷକୁ ନେଇକି ଲୋକମାନଙ୍କର ମନରେ ଗୋଟେ ଆସିଲା କି ଛାଡ଼, ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା, ଆମେ ମାନେ ଖୁଲମ ଖୁଲା କରିବା। ବର୍ତ୍ତମାନ ଯଦି ଆମେ ଦେଖିବା, 80-90% ଲୋକମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ମାନେ ଇନଭଲ୍ଭ ଅଛନ୍ତି। ତା ପଛରେ ରିଜନଟା ହେଉଛି କ'ଣ? ବର୍ତ୍ତମାନ ଆମର ସୋସାଇଟି ବି ୟା ପାଇଁ ଦାୟୀ। ପ୍ୟାରେଣ୍ଟିଂ, ଯେଉଁ ଆମର ପ୍ୟାରେଣ୍ଟିଂ କାଉନସିଲିଂ ଯେଉଁଟା ହୁଏ, ଯେଉଁ ପ୍ୟାରେଣ୍ଟିଂ ପ୍ୟାରେଣ୍ଟହୁଡ଼ ଯେଉଁ ଉପରେ ଆମେ କଥା ହେଉଛେ, ଯୌଥ ପରିବାରରେ ଆଗରୁ ସମସ୍ତେ ରହୁଥିଲେ। ବର୍ତ୍ତମାନ ସମସ୍ତେ କ'ଣ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ମାନେ କେବଳ ହଜବାଣ୍ଡ ୱାଇଫ୍ ଆଉ ତାଙ୍କ ଛୁଆ କି ହଜବାଣ୍ଡ ୱାଇଫ୍ ରହୁଛନ୍ତି। ତେଣୁ ଯେଉଁଥିରେ କି ତାଙ୍କ ଉପରେ ଜଣେ ଗୋଟେ ସିନିୟର, ଜଣେ ଗାଇଡର କେହି ରହୁନାହାନ୍ତି। ତାଙ୍କୁ ଜଣେ କିଏ ଗୋଟେ ପଚାରିବା, କୋଶ୍ଚିନ୍ କରିବା କି ତାଙ୍କୁ ଗୋଟେ ସଜାଗ କରିବା କି ତାଙ୍କୁ ଗୋଟେ ସଚେତନ କରିବା ପାଇଁ କେହି ନାହାନ୍ତି। ତାଙ୍କୁ ଗୋଟେ ଆୱେର କରିବା ପାଇଁ ବି କେହି ନାହାନ୍ତି। ତ ସେମାନେ misguided by society and friends. Friend circle ବି ଆ ପାଇଁ ବହୁତ ମାତ୍ରାରେ ଦାୟୀ ରହୁଛନ୍ତି। ବାକି ରହିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସବୁଠୁ ବଡ଼ ଭୂମିକା ହେଉଛି କି ହଜବାଣ୍ଡ ୱାଇଫ୍ ଏ ଦୁଇ ଜଣଙ୍କ ଭିତରେ। ଦେଖନ୍ତୁ, କୌଣସି ବି ଗୋଟେ ଭଲ ରିଲେସନରେ ଆମେ ଏଟା କହିପାରିବାନି କି ତାଙ୍କ ଭିତରେ ଝଗଡ଼ା ହୁଏନି। ଯଦି ଝଗଡ଼ା ନ ହେଉଛି, ତା ମାନେ ସେ ରିଲେସନଟା ଭଲସେ ଚାଲୁନି। ଝଗଡ଼ା ହେବାଟା ସ୍ୱାଭାବିକ, ଏଟା କିଛି ନୁହଁ, କାରଣ ଦୁଇ ଜଣ ଦୁଇଟା ଲୋକ, ଦୁଇ ଜଣ ଲୋକଙ୍କର ଦୁଇଟା ପ୍ରକାରର ମାନେ ଭ୍ୟୁଜ୍ ଆସିବ, ତ ଝଗଡ଼ା ତ ହବ। କିନ୍ତୁ ଗୋଟେ ଜିନିଷ ହେଉଛି କି କୋଉଟା ଲ୍ୟାକ୍ ହେଉଛି ନା ଟ୍ରଷ୍ଟ ଇସ୍ୟୁଜ୍ ରହୁଛି, ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ରହୁଛି, ଲ୍ୟାକ୍ ଅଫ୍ ଇଣ୍ଟିମାସି ରହୁଛି। ଯେଉଁଟାକି lack of trust means what? ମାନେ ଧର ଆଜିକାଲି ମୋବାଇଲ, ଗୋଟେ ସିମ୍ପଲ୍ ଜିନିଷ ଯଦି ଏକ୍ଜାମ୍ପଲ୍ ଦେବି, ମୋବାଇଲ ଆଜିକାଲି ହଜବାଣ୍ଡ କ'ଣ କରୁଛି ନା ପାସୱାର୍ଡ଼ କରୁଛି, ୱାଇଫ୍ ବି ପାସୱାର୍ଡ଼ କରୁଛି। ସାମାନ୍ୟ ଗୋଟେ ମୋବାଇଲ ଧର ସିଏ ତା ହଜବାଣ୍ଡ କହୁଛି, ତୁ କାହା ସହିତ କଥା ହଉଛୁ, ସେ ଲୁଚେଇ ଦେଉଛି। ମେ ବି ଇଣ୍ଟେନସନ୍ ଭଲ ଥିବ, ବଟ୍ ସିଏ ତାକୁ ହାଇଡ୍ କରିବାକୁ ଚାହୁଁଛି। ଏଇ ସାମାନ୍ୟ ଛୋଟ ଗୋଟେ ଜିନିଷରେ ମୋବାଇଲର ପାସୱାର୍ଡ଼ଟା ସିଏ ମାଗୁଛି ତାକୁ, ସେ ତାକୁ ମାଗୁଛି, ଏ କଥାଟା ବି ବଡ଼ ଇସ୍ୟୁ ହେଇଯାଉଛି। ଯଦି ହଜବାଣ୍ଡ ୱାଇଫ୍ ଭିତରେ ଦେର୍ is Nothing ମାନେ ସିରିୟସ୍, ତ ପାସୱାର୍ଡ଼ ସେୟାର କରିବାରେ କିଛି ଅସୁବିଧା ନାହିଁ। ସେକେଣ୍ଡ ଜିନିଷ ହେଉଛି ଇମୋସନାଲ କନେକ୍ସନ୍, ଯେଉଁଟାକି ଲ୍ୟାକ୍। ଇମୋସନାଲ କନେକ୍ସନ୍ ମାନେ ଗୋଟେ ହେଉଛି କ'ଣ, ଧର ମୁଁ ମୋ ଅଫିସରେ କି ମୋ କାମରେ କି ମୋ ଲାଇଫରେ କିଛି ଇସ୍ୟୁଜ୍ ରହୁଛି, ମୁଁ ତାକୁ ସେୟାର କଲାବେଳେ ମୋ ତା ମାନେ ମୁଁ ଯଦି ହଜବାଣ୍ଡ, ମୋ ୱାଇଫ୍ଟା ସେଇଟା ଶୁଣିବା ଦରକାର, କି ୱାଇଫ୍ ଯଦି ସେୟାର କରୁଛି ତାହେଲେ ହଜବାଣ୍ଡଟା ସାଇଲେଣ୍ଟଲି ଶୁଣିବା ଦରକାର, ଯେଉଁଟାକି ସେଇଟା ବହୁତ ମାତ୍ରାରେ ଲ୍ୟାକ୍। କାରଣ ହଜବାଣ୍ଡ ପାଖରେ ଟାଇମ୍ ରହୁନି, ସେ ତାକୁ ଶୁଣୁନି। ୱାଇଫ୍ କହୁଛି ମୁଁ ବି ଶୁଣିବାର ନାହିଁ, ସେ ବି ଶୁଣୁନି। ଆଣ୍ଡ ତାପରେ ଥାର୍ଡ଼ ହେଉଛି ଲ୍ୟାକ୍ ଅଫ୍ ଇଣ୍ଟିମାସି, ଯେଉଁଟାକି ଗୋଟେ ହଜବାଣ୍ଡ ୱାଇଫ୍ ଭିତରେ ଯେଉଁଟା ଗୋଟେ ଫଣ୍ଡ ଅଫ୍ ଲଭ୍ ଯେଉଁଟା ଥାଏ, ସେଇଟା ବହୁତ ଲ୍ୟାକ୍ ହେଉଛି। ଯେଉଁଟାକି ସପୋଜ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯେଉଁଟା ଗୋଟେ ହଜବାଣ୍ଡ ୱାଇଫ୍ ଗୋଟେ ବସିକି ଧର ଟିଭି ଦେଖୁଛି, ଧର ଗୋଟେ ହଜବାଣ୍ଡ ୱାଇଫ୍ ତା ହାତକୁ ହାତ ହୋଲ୍ଡ କରିକି ବି ଦେଖିପାରିବ। ଛୋଟ ଛୋଟ ଜେସ୍ଚର, that is ଛୋଟ ଛୋଟ ସ୍ମଲ୍ ଜେସ୍ଚର ଅଫ୍ ଲଭ୍ ସେଠି ରହିବା ଦରକାର, ଯେଉଁଟାକି ରହୁନି। କି ଗୋଟେ ହଗ୍ କରିବା କି ଗୋଟେ କଥା ହେବା କି ଛୋଟ ଛୋଟ ଜିନିଷରେ ତାକୁ ଆପ୍ରିସିଏଟ୍ କରିବା, ସେଇଟା କାହା କାହା ଭିତରେ ଆଉ ନାହିଁ। ଆଣ୍ଡ ଯଦି ଗୋଟେ ହଜବାଣ୍ଡ କାମରୁ ଆସିଲା, ତାକୁ ୱାଇଫ୍ ସେଇଠୁ ରିଆକ୍ଟ କରିକି ପଚାରୁଛି ହଜାର ପ୍ରକାର question and husband is not in that mood କି to answer the question. So ସେଇ ଛୋଟ ଛୋଟ ଯେଉଁ ଜିନିଷ ଯେଉଁ ଲ୍ୟାକ୍ ହେଉଛି, ଏଇଟା ବେଶୀ ମାନେ କ'ଣ ତାଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରୁଛି। ଆଉ ଯେଉଁ ଡିଷ୍ଟାନ୍ସ କ୍ରିଏଟ୍ ହେଉଛି, ସେଇ ଡିଷ୍ଟାନ୍ସ ଭିତରେ ହଜବାଣ୍ଡ କ'ଣ କରୁଛି ନା ସେଇ ଟାଇମ୍ରେ କି ୱାଇଫ୍ ସେଇ ଟାଇମ୍ରେ ଯଦି ଆଉ ଗୋଟେ କାହାକୁ ଫର୍ the temporary period ପାଇଁ ଯଦି ଆଉ ଗୋଟେ କାହାଠାରୁ ସେଇ ଜିନିଷ ଗୁଡ଼ିକ ପାଇଯାଉଛି, ସିଏ ସେଇଟାକୁ ଭାବୁଛି କି ହଁ, this is happiness. କାରଣ ଯେତେବେଳେ ଆମ ଲାଇଫଟା ଗୋଟେ କମ୍ପ୍ଲିଟ୍ ଗୋଟେ ସର୍କଲ୍ ଭିତରେ ରହୁଛି, ମୋ ସର୍କଲଟା ଯଦି ମୋର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ମୁଁ ଆଉ ବାହାରକୁ ଅନେଇବିନି। ତ ସେଇ ଯେଉଁ ଜିନିଷଟା ହେଉଛି, ସେଇ ଜିନିଷ ପାଇଁ ଉଭୟ ହିଁ ଦାୟୀ, କିନ୍ତୁ ସବୁଠାରୁ ପ୍ରାଇମେରୀ ଦାୟୀ ରହିବ ହଜବ୍ୟାଣ୍ଡକୁ ମୁଁ କହିବି। ପ୍ରତ୍ୟେକଟି କ୍ଷେତ୍ରରେ ହଜବ୍ୟାଣ୍ଡଟା କ'ଣ କରିବ ନା, ସିଏ ତା ୱାଇଫକୁ କୋଉ ଭଳିଆ ନବ, କାରଣ ୱାଇଫଟା ତ ନୂଆ ଆସୁଛି, ସେ ଚାହେ ଲଭ୍ ମ୍ୟାରେଜ୍ ହଉ କି ସେ ଚାହେ ଆରେଞ୍ଜ ମ୍ୟାରେଜ୍। କାରଣ ଲଭ୍ ମ୍ୟାରେଜରେ କ'ଣ ହେଉଛି ନା, ପୂର୍ବରୁ ସେ ତା ସେଇ ତାକୁ ଯେତେବେଳେ ଗର୍ଲଫ୍ରେଣ୍ଡ ରହୁଛି, ସେ ବହୁତ ମାତ୍ରାରେ ତାକୁ ଟାଇମ୍ ଦେଉଛି, ଗପୁଛି, ସବୁ କରୁଛି। ବଟ୍ ଆଫ୍ଟର ମ୍ୟାରେଜ୍ ସେ ଜିନିଷଟା ଚେଞ୍ଜ ହେଇଯାଉଛି, କାରଣ ସେ ତାକୁ ଗୋଟେ, ହଁ, ଇଏ ତ ମୋ ୱାଇଫ୍ ହେଇଗଲା, ଆଉ ମୋତେ ଆଉ ପଛରେ ପଡ଼ିବାର ନାହିଁ। ତ ସେଇ ସବୁ ଜିନିଷ ଗୁଡ଼ିକ ଯୋଉ ଚେଞ୍ଜେସ୍ ଯୋଉଗୁଡ଼ା ଆସୁଛି, କାରଣ ସେଇଟା ଗୋଟେ ଝିଅ ବି ବୁଝିବା ଦରକାର କି ଭାଇ, before marriage there was something, after marriage there was some, ମାନେ there is some other responsibility and other expectation। ମାନେ ଫ୍ୟାମିଲିର ବି ରହୁଛି, ପ୍ଲସ୍ ଜବ୍ର ରହୁଛି, ସବୁ ପ୍ରକାରର ଏକ୍ସପେକ୍ଟେସନ୍ ରହୁଛି। ତେଣୁ ସେଇ ଜିନିଷଟା ଦି ଜଣ ଦି ଜଣଙ୍କ ଭିତରେ ବସିକି କଥା ହେବା ଦରକାର ଆଣ୍ଡ ସେଇଭଳିଆ ଫ୍ରିଡମ୍ ଆଣ୍ଡ ସ୍ପେସ୍ ବୋଥ୍ ଦି ଜଣ ଦି ଜଣଙ୍କୁ ଦବା ଦରକାର, ଯୋଉଟାକି ହଉନି। କାହିଁକି ନା ଏଠି ୱାଇଫ୍ର ଇଗୋ ଆସୁଛି, ସେଠି ହଜବେଣ୍ଡର ଇଗୋ ଆସୁଛି। ଦି ଜଣଙ୍କ ଭିତରେ ଯେତେବେଳେ ଇଗୋ ହଟ୍ ହେଉଛି, କିଏ କାହା କଥା ଶୁଣିବାର ନାହିଁ। କିନ୍ତୁ ଏଇ ଜିନିଷଟାକୁ କାଉନସିଲିଂ ଥ୍ରୁରେ ଆମେ ୟାକୁ ସଲ୍ଭ କରିପାରିବା ଦରକାର। ସେ କାଉନସିଲିଂଟା କେତେ କୋଉ ଜାଗାରେ ହବ? ମେନ୍ କାଉନସିଲର କିଏ ହୁଏ ନା ବାପା ମା କି ଶାଶୁ ଶ୍ୱଶୁର। ଘରେ କାଉନସିଲିଂଟା ବେଷ୍ଟ। ଯେତେବେଳେ ଏଇ ଯୋଉ ଜିନିଷଟା ବେଶୀ ଆମ ସୋସିଆଲ ମିଡ଼ିଆକୁ ଆସୁଛି, ସେଇଟା ବହୁତ ବଡ଼ ଆକାରରେ ଏକ୍ଜାଗରେଟ୍ ହେଇଯାଉଛି, ବହୁତ ଷ୍ଟ୍ରେଚ୍ ହେଉଛି, ତାପରେ ଏଣ୍ଡ ହେଉଛି ଯାଇକି କୋଉଠି? ଡିଭୋର୍ସ କେସ୍ରେ। ତେଣୁ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଭାବିବା ଦରକାର କି ଯଦି ମୁଁ ବାହା ହେଉଛି, marriage is a very big responsibility। ଯଦି ମୁଁ ବାହା ହେଉଛି ମାନେ I should face this kind of challenges। Before marriage they should think ମାନେ 100 ଟାଇମ୍ସ। କାରଣ ବାହା ହବାଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ବାହା ହେବା ପରେ ଯେଉଁ ମେଣ୍ଟେନ୍ କରିବା, how to maintain the marriage relationship, ସେଟା ଗୋଟେ ଇନଷ୍ଟିଚ୍ୟୁସନ୍। ଯେମିତି ମୁଁ ଗୋଟେ ପାଠଟାରେ ପଢ଼ିବା ପାଇଁ ଗୋଟେ ନାଁଟା ଲେଖେଇଲି, but how to complete that course and how to get the certificate from that course, ସେଇଟା ହେଉଛି ବଡ଼ ଜିନିଷ। ଖାଲି ନାଁ ଲେଖେଇଦେଲେ ହେବନି କି ସେଟାକୁ ପୁଣି ମେଣ୍ଟେନ୍ କରିକି ତାକୁ ନେବା ଦରକାର। ସେମିତି ମ୍ୟାରେଜଟା ପରେ ବହୁତ ରେସ୍ପନ୍ସିବିଲିଟି ଥାଏ, ବହୁତ ସାରା ଜିନିଷ ଜାଣିବାର ଥାଏ। ତେଣୁ ବିଫୋର୍ ମ୍ୟାରେଜ୍ ଏ ସବୁ ଜିନିଷ ପ୍ରସ୍ ଆଣ୍ଡ କନ୍ସ ଦୁଇ ଜଣ ଯାକ, ଉଭୟ ପୁଅ ଝିଅ କଥା ହେବା ଦରକାର, ତାଙ୍କ ଭିତରେ ଡିସାଇଡ୍ କରିବା ଦରକାର କି ଏଇଭଳିଆ ସିଚୁଏସନ୍ ଆସିଲେ ତମେ କ'ଣ କରିପାରିବ, କି ସିଏ ତାକୁ ପଚାରିପାରିବ ତମର କ'ଣ ରିଆକ୍ସନ୍ ହେବ। ସୋ ଏସବୁ ଡିସିସନ୍ ହେଇସାରିଲା ପରେ ଦେନ୍ ଗୋ ଫର୍ ମ୍ୟାରେଜ୍। ଆଉ ବର୍ତ୍ତମାନ ଜଲ୍ଦବାଜି କରୁଛନ୍ତି। ବର୍ତ୍ତମାନ ତ ଲିଭିଂ ରିଲେସନସିପ୍ଟାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରେଇଦେଲା, ପିଲାମାନେ ଆଜିକାଲି ଲିଭିଂ ରିଲେସନ୍ ଅଧା ରହିଲେ ସେଇଠି ହିଁ ଅଧା ମ୍ୟାରେଜଟା ମାନେ ଲସ୍ ଅଫ୍ ଇଣ୍ଟରେଷ୍ଟ। କାହିଁକିନା କଥା ହେଉଛି କ'ଣ, ଯେତେବେଳେ ଇଣ୍ଟରେଷ୍ଟଟା ମାନେ ମୁଁ ଜଣଙ୍କ ସହିତ ବାହାଘର ପୂର୍ବରୁ ଲିଭ୍ ଇନ୍ ରିଲେସନ୍ ଏତେ ବର୍ଷ ରହିବି, ତାପରେ ବାହା ହେବି, ତାହେଲେ ସେଇଠି ଇଣ୍ଟରେଷ୍ଟଟା ଅଧା ସରିଯାଏ। ତେଣୁ ଗୋଟେ ଜିନିଷ ହେଉଛି କି ନିଜର ଭ୍ୟାଲ୍ୟୁ ନିଜେ ଯେମିତି ବନେଇବ, ସେଇଭଳିଆ ତମକୁ ରେସପେକ୍ଟ ମିଳିବ। ସେଥିପାଇଁ ମୁଁ ସବୁବେଳେ କହେ କି ଭ୍ୟାଲ୍ୟୁ ବିଗେଟ୍ସ ଭ୍ୟାଲ୍ୟୁ। ଭ୍ୟାଲ୍ୟୁଟା ତମେ ନିଜେ କ୍ରିଏଟ୍ କର, ତମକୁ ସାମ୍ନାବାଲା ତମକୁ ସେଇଭଳିଆ ଭ୍ୟାଲ୍ୟୁ ଦେବ। ତ ଯୋଉଟାକି ଦି ଜଣ ହଜବେଣ୍ଡ ୱାଇଫକୁ ଏଠି ବୁଝିବା ଦରକାର ଆଉ ଦି ଜଣଙ୍କ ଭିତରେ ସେଇଭଳିଆ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଣ୍ଡ କିଛି ଟାଇମ୍ ଯୋଉ ବର୍ତ୍ତମାନ ଯୋଉ ୱାଇଫ୍ ମାନେ ଭାବୁଛନ୍ତି କି ଆମେ ସିଙ୍ଗଲ ରହିଗଲେ ବାହାଘର ପରେ ଆମର ସବୁ ଠିକ୍ ହେଇଯିବ, ଶାଶୁ ଶ୍ୱଶୁର ପାଖରେ ରହିବାନି, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ମାନେ ରଙ୍ଗ ଡିସିସନ୍ ମାନେ ପୁଅ ବୋହୂମାନଙ୍କର, ଯୋଉଥିପାଇଁ ବେଶୀ ଡିଭୋର୍ସ କେସ୍ଟା ହେଉଛି। ତାଙ୍କ ଉପରେ ଗାଇଡର ମାନେ ସିନିୟର ଗାଇଡାନ୍ସ କରିବା ପାଇଁ କେହି ରହୁନାହାନ୍ତି ଆଣ୍ଡ ବହୁତ ପ୍ରକାରର ସେମାନେ ଇରିଟେଟ୍ ହେଇଯାଉଛନ୍ତି। ଏଲୋନ୍ ଗୋଟେ ବି ସବୁଠୁ ବଡ଼ ମେଜର ଫ୍ୟାକ୍ଟର। ଆଣ୍ଡ ସେଇ ସବୁ ଜିନିଷରୁ ସେମାନେ ବାହାରିବା ପାଇଁ ସେମାନେ ଆଉ ଗୋଟେ କୋଉଠି ଟେମ୍ପୋରାରିଲି ସେମାନେ ଦେଖୁଛନ୍ତି ହାପିନେସ୍, ବଟ୍ ସେମାନେ କେବେ ଚାହିଁନଥାନ୍ତି କି ତାଙ୍କ ବାହାଘରଟାକୁ ଏଣ୍ଡ କରିବା ପାଇଁ। ସେମାନେ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ଗୋଟେ ହାପିନେସ୍ ଖୋଜନ୍ତି, ବଟ୍ ସେଇଟା ଗୋଟେ ତାଙ୍କର ଗୋଟେ କ'ଣ ଜଷ୍ଟ ଗୋଟେ ମାନେ ଟାଇମ୍ ପାସ୍ ଟାଇପ୍ର। ତ ସେଇଟାକୁ ଯଦି ୱାଇଫଟା ବି ବୁଝିପାରୁଛି କି ମୋ ହଜବେଣ୍ଡଟା କୋଉଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି ଏଇସବୁ ଜିନିଷ ପାଇଁ, ତାହେଲେ ସିଏ ସେଥିରେ ୱାର୍କଆଉଟ୍ କରିବା ଦରକାର ଆଉ ନିଜକୁ ସେଇଭଳିଆ ବନେଇବା ଦରକାର କି ତା ହଜବେଣ୍ଡ ଯେମିତି ତା ପାଖକୁ ଫେରି ଆସୁ ୱିଦାଉଟ୍ କ୍ୱେଶ୍ଚିନିଂ ଅନ୍ this. ଯଦି ଜାଣୁଛି, ଯେମିତି ଆମର ରିସେଣ୍ଟଲି ଆମର ଗୋବିନ୍ଦା ଆଉ ତା ସ୍ତ୍ରୀ ଭିତରେ ଯେମିତି ଏବେ ଚାଲିଥିଲା, 2025ଟା ପୁରା ଚାଲିଲା କି ତାଙ୍କ ଭିତରେ ମାନେ ଗୋବିନ୍ଦାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ବଟ୍ ତା ୱାଇଫ୍ ୱେଟ୍ କଲା, ପେସେନ୍ସଫୁଲି ୱେଟ୍ କଲା ଆଣ୍ଡ ମିଡ଼ିଆକୁ ବି କହିଲା କି ଏସବୁ ଉପରେ କିଛି କ୍ୱେଶ୍ଚନ୍ କରିବା ଦରକାର ନାହିଁ, ମୋ ହଜବେଣ୍ଡ ସିଏ କୋଉଠି କ'ଣ କଲା, but he will go come back to me। ଯେମିତି ଗାଈ କୁଆଡ଼େ ଗଲା, ବଟ୍ ଲାଷ୍ଟରେ ତ ଆସିବ ନା ତାରି ପାଖକୁ ନା, ଗୁହାଳକୁ ତ ଆସୁଛି ଶୋଇବା ପାଇଁ। ତେଣୁ ଗୋଟେ କଥା ହେଉଛି କି ଯଦି ବି ହଜବେଣ୍ଡଟା କୋଉଠି ଭଟକି ଯାଇଛି ଆଉ ୱାଇଫଟା କୋଉଠି ଭଟକି ଯାଇଛି, ଦି ଜଣ ଦି ଜଣଙ୍କୁ ବୁଝେଇକି ପୁଣି ଏଗେନ୍ ସେଇ ଟ୍ରାକ୍ରେ ଆସି ହବ। କିନ୍ତୁ ସେଇଭଳିଆ ଟ୍ରାକ୍କୁ ଆସିବାକୁ ହେଲେ ସେଇଭଳିଆ ମ୍ୟାଚୁରିଟି ସହିତ ତାକୁ ହ୍ୟାଣ୍ଡେଲ୍ କରିବା ଦରକାର। ଆଉ ସେଇଟା ହଉନି because of hour ମାନେ କଲଚରଟା ଏଇଭଳିଆ ହେଇଯାଇଛି, ସୋସାଇଟିର କଲଚର ଏମିତି ହେଇଯାଇଛି, ସୋସିଆଲ ମିଡ଼ିଆ, ତାପରେ ଆଜିକାଲିକା ଯେଉଁ ସମାଜରେ ଯେଉଁ ଭଳିଆ ସବୁ ଚାଲିଛି, ଇନଫ୍ଲୁଏନ୍ସଟା ବେଶୀ ହେଉଛନ୍ତି ସେଇଥିରୁ। କାରଣ ଆମେ ଚାହିଁଲେ ବି ଆମେ ଆଜି ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ ଜଣଙ୍କୁ କାଉନସିଲିଂ କରିପାରିବା, କିନ୍ତୁ ସେଇଭଳିଆ ଲୋକ ପୁଣି ବୁଝିବା ଦରକାର ଆମ କଥାଟା, ସେଇଭଳିଆ ଆମ ପାଖରେ ବସିବା ଦରକାର। କିନ୍ତୁ ଲୋକମାନଙ୍କ ପାଖରେ ସେତିକି ପେସେନ୍ସ ନାହିଁ କି ଏଇ ଉପରେ ସେମାନେ ବସିକି ଡିସ୍କସନ୍ କରେ। ସେମାନଙ୍କୁ ସେଇ ଟେମ୍ପୋରାରୀ ହାପିନେସଟା ଦରକାର। କିନ୍ତୁ ସେଇ ହାପିନେସଟା ଯେତେବେଳେ ଏଣ୍ଡ ହେଇଯାଉଛି, then again they are coming back to their ମାନେ ସେଇ ଟ୍ରାକ୍କୁ ପଳେଇ ଆସୁଛନ୍ତି। କିନ୍ତୁ ସେଇ ପର୍ଯ୍ୟନ୍ତ ଯଦି ଗୋଟେ ୱାଇଫ୍ ପାଖରେ ପେସେନ୍ସ ଅଛି, ଦେନ୍ ସି can wait, କି ହଜବେଣ୍ଡ ପାଖରେ ଯଦି ପେସେନ୍ସ ଅଛି, he can wait. But ଯଦି କିଛି ହଉନି, ଯଦି କିଛି ୱାର୍କଆଉଟ୍ ହଉନି, ତାହେଲେ ସିମ୍ପଲି କହିବା କି ସେପାରେଟ୍ ହେଇଯାଅ କି ମାନେ ଅଲଗା ହେଇଯାଅ, ନିଜ ନିଜ ଲାଇଫରେ ରୁହ। କାହିଁକି ନା your peace is matters. କାରଣ ତମେ ଯେପର୍ଯ୍ୟନ୍ତ ଖୁସିରେ ନ ରହିବ, you can't focus on your work, you can't progress in your life and you can't make others happy. ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।